Hi friends, welcome to Study Spandan. Friends, ଆଜି ଆମେ ପରୀକ୍ଷା ଦର୍ପଣ ପୁସ୍ତକରେ ଥିବା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର multiple choice question answer discussion କରିବା। ଆଉ ଡେରି ନକରି ଚାଲନ୍ତୁ ଦେଖିବା 1 ନମ୍ବରରେ କ'ଣ ଅଛି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ଦେଖନ୍ତୁ ବନ୍ଧୁଗଣ, ସାୟନ୍ତନ କହିଲେ କ'ଣ? ସାୟନ୍ତନ କହିଲେ ସନ୍ଧ୍ୟାକାଳ। ତେଣୁ କବି ଏଠାରେ ସନ୍ଧ୍ୟାକାଳ ବା ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଏବଂ କବିତାରେ କବିବର ରାଧାନାଥ ରାୟ ମଧ୍ୟ ଲେଖିଛନ୍ତି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତେଣୁ ସନ୍ଧ୍ୟା ତାରା କଥା ମାନେ ସନ୍ଧ୍ୟା ସମୟର କଥା ହିଁ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ପ୍ରାଚୀ କହିଲେ ପୂର୍ବ ଦିଗ। ପୂର୍ବ ଦିଗର ମୂଳରେ କାହାର ଛାୟାଚିତ୍ର? ଛାୟାଚିତ୍ର କହିଲେ ଛାଇ ଆକାରରେ, ଅସ୍ପଷ୍ଟ ରୂପରେ କାହାର ଚିତ୍ର ଦେଖାଯାଉଥିଲା ନା ମୀନଜୀବୀମାନଙ୍କର ନାବ, ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଏବଂ ଧୀବରମାନଙ୍କର ନାଁର ଦୃଶ୍ୟ ଛାୟାଚିତ୍ର ଦେଖାଯାଉଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ସମୁଦ୍ର ମୁହାଣରୁ ସେମାନେ କାହା କଥା ଭାବିକି ଫେରୁଥିଲେ? ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକା ଧ୍ୟାନେ। ତାହେଲେ କାହା କଥା? ନିଜର ବନ୍ଧୁମାନଙ୍କ କଥା ନୁହେଁ, ନିଜର ପତ୍ନୀମାନଙ୍କ କଥା ନୁହେଁ, ଚିଲିକାର ସୁନ୍ଦରତା କଥା ନୁହେଁ, ଗୃହ କଥା, ନିଜର ଘର କଥା ଭାବି ସେମାନେ ଫେରି ଆସୁଥିଲେ। ପ୍ରଶ୍ନ ନମ୍ବର 4, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅଛି? ଆପଣମାନେ ଜାଣିଥିବେ ବାଲୁଗାଁ। ବାଲୁଗାଁ ପାଖରେ ଗଲେ ଆପଣ ଦେଖିପାରିବେ ଭାଲେରୀ ପାହାଡ଼, ଯାହାକି ଚିଲିକାର କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି। ଆମେ ଜାଣିଛେ ସମସ୍ତେ, ଗୋଟେ ପଟେ ହେଉଛି ଭାଲେରୀ ପାହାଡ଼, ଆଉ ଗୋଟେ ପଟେ ହେଉଛି ସୋଲେରୀ ପାହାଡ଼, ନା ନାହିଁ? ପ୍ରଶ୍ନ ନମ୍ବର 5 କ'ଣ ଅଛି ଦେଖନ୍ତୁ ବନ୍ଧୁଗଣ। 5, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ପଟିକା କହିଲେ ପାଲ, ମହୋଲ୍ଲାସେ କହିଲେ ମହା ଆନନ୍ଦରେ। ମହା ଆନନ୍ଦରେ ପାଲ ଟେକି ଆସନ୍ତି। ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? କେଉଁମାନେ ଉଲ୍ଲସିତ ହୋଇ ପଟିକା ଟେକି ଫେରୁଛନ୍ତି? ସେମାନେ ହେଉଛନ୍ତି ସାଙ୍ଗମାନେ ପ୍ରକୃତି ପ୍ରେମୀ ନୁହନ୍ତି କି ଦିଗଙ୍ଗନା ନୁହନ୍ତି କି ପର୍ଯ୍ୟଟକ ନୁହନ୍ତି, ସେମାନେ ହେଲେ ଧୀବର, ସେମାନେ ହେଲେ ସେଇ ମତ୍ସ୍ୟଜୀବୀ, ସେମାନେ ହେଲେ ସେଇ ମୀନଜୀବୀ। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 6, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ବକ୍ଷେ କରେ ଅଧିଷ୍ଠାନ। ତାହେଲେ ଉଲ୍ଲାସର ଆତ୍ମା କିଏ? ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ଚିଲିକାର ମାରୁତ ନୁହେଁ। ଚିଲିକାର ମାରୁତରେ ସେଇ ଗୀତ ତାନ ଝରି ଆସେ ବା ବହି ଆସେ। ମଧୁର ହାସ ନୁହେଁ କି ପ୍ରାଚୀ ମୂଳ ନୁହେଁ। କାହାକୁ ଉଲ୍ଲାସର ଆତ୍ମା କୁହାଯାଇଛି? ଗୀତ ତାନକୁ। ଗୀତ ତାନକୁ, ଧୀବରମାନଙ୍କ କଣ୍ଠରୁ ଯେଉଁ କବି ସୂର୍ଯ୍ୟଙ୍କର ଗୀତ ଅମୃତ ଝରି ପଡ଼େ, ସେଇ ଗୀତ ତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି କବି। ତାପରେ ଦେଖିବା ପ୍ରଶ୍ନ ନମ୍ବର 7, ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ସାଙ୍ଗମାନେ, ଦିଗଙ୍ଗନା କହିଲେ ଦିଗବଧୂ, ଦିଗପାଳିକା ଦେବୀ, ସେମାନଙ୍କର ଦୁକୁଳ। ଦୁକୁଳ କହିଲେ ପାଟବସ୍ତ୍ର। ତାହେଲେ ଦିଗଙ୍ଗନାଙ୍କର ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ହସନ୍ତି ଚୌଦିଗେ ମଧିର ହାସିନୀ। ତାହେଲେ ଯେଉଁ ଚାରି ଦିଗରେ ଯେଉଁ ଦିଗପାଳିକା ଦେବୀମାନେ ଅଛନ୍ତି, ଯେଉଁ ଦିଗଙ୍ଗନା ମାନେ ଅଛନ୍ତି, ସେମାନେ ଯେଉଁ ଦୁକୁଳ ପରିଧାନ କରିଛନ୍ତି, ଯେଉଁ ବସ୍ତ୍ର ସେମାନେ ପିନ୍ଧିଛନ୍ତି, ତାହା କିଭଳି? ତାହା ହେଉଛି ସାଙ୍ଗମାନେ ଆପଣମାନଙ୍କର ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ପଟିକା ନୁହେଁ, ପାଲ ନୁହେଁ କି ତରୁପତ୍ର ନୁହେଁ କି ପାରଦ ନୁହେଁ। ପାରଦ ଧୌତ, ଧୌତ ଯଦି ଆମେ କହିବା, ସୃଷ୍ଟି ଦୃଶ୍ୟ ଆଜି ପାରଦ ଧୌତ, ମାନେ ଜଳ ସ୍ଥଳ ନଭ ସବୁ ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଯାଇଛି ଏବଂ ସୃଷ୍ଟି ଆଜି ପାରଦରେ ଯିଏ କହିବ ଧୋଇ ଦେଇଛି, ନା ନାହିଁ? କିନ୍ତୁ ଦିଗଙ୍ଗନାଙ୍କ ଦୁକୁଳ ମାନେ ଦିଗବଧୂମାନଙ୍କର ଯେଉଁ ପାଟବସ୍ତ୍ର ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନାକୁ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 8, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଦିଗଙ୍ଗନା ମାନେ କ'ଣ? ହସନ୍ତି ଚୌଦିଗେ ମଧୁର ହାସିନୀ, ସେମାନେ ହେଉଛନ୍ତି ମଧୁର ହାସିନୀ। ଦିଗଙ୍ଗନା ଜ୍ୟୋତ୍ସ୍ନା ଦିକୁଳବାସିନୀ, ନା ନାହିଁ? ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳବାସିନୀ, ହସନ୍ତି ଚୌଦିଗେ ମଧୁର ହାସିନୀ। ଆମେ ସମସ୍ତେ ଜାଣିଛେ ସେ ହେଉଛନ୍ତି ମଧୁର ହାସିନୀ। 9 ନମ୍ବର, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ସଙ୍ଗୀତର ଆବେଶରେ ମନ ଯାଇକି କେଉଁଠି ବିଚରଣ କରେ? ଦେଖନ୍ତୁ ବନ୍ଧୁଗଣ, ହ୍ରଦର ନୀଳବକ୍ଷରେ। ହ୍ରଦର ନୀଳବକ୍ଷରେ କ'ଣ ଅଧିଷ୍ଠାନ କରେ ନା ଏଇ ଯେଉଁ ଉଲ୍ଲାସର ପ୍ରାୟ ଗୀତ ତାନ, ଉଲ୍ଲାସର ଆତ୍ମା ଭଳି ଯେଉଁ ଗୀତର ସ୍ୱର, ଯେଉଁ ଗୀତର ତାନ, ସିଏ କ'ଣ କରେ? ହ୍ରଦର ନୀଳବକ୍ଷରେ ଅଧିଷ୍ଠାନ କରେ। କିନ୍ତୁ ସଙ୍ଗୀତର ଆବେଶରେ ମନ ଯାଇକି କେଉଁଠି ବିଚରଣ କରେ? ମନ ବିଚରଣ କରେ ଅତୀନ୍ଦ୍ରିୟ ଦେଶରେ, ଇନ୍ଦ୍ରିୟାତୀତ, ଇନ୍ଦ୍ରିୟରୁ ବାହାର ହୋଇ, ଇନ୍ଦ୍ରିୟ ଜଗତରୁ ବାହାର ହୋଇ ମନ ଯାଇ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ପ୍ରଶ୍ନ ନମ୍ବର 10 ଦେଖନ୍ତୁ ବନ୍ଧୁଗଣ, ତାପରେ ସେଇ ପ୍ରଶ୍ନଟାକୁ ଟିକେ ବୁଲେଇକି ପଚାରିଦେଲା, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? କିଏ ଯାଇକି ଅତୀନ୍ଦ୍ରିୟ ଦେଶରେ ବିଚରଣ କଲାଣି ସଙ୍ଗୀତର ଆବେଶରେ? ନା ସେ ଦେହ ନୁହେଁ କି ଆତ୍ମା ନୁହେଁ କି ପ୍ରାଣ ନୁହେଁ, ସିଏ ହେଉଛି ମନ। ପରବର୍ତ୍ତୀ ପ୍ରଶ୍ନ 11, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କବିତାରେ କବିବର ରାଧାନାଥ ରାୟ କହିଛନ୍ତି, ଧନ୍ୟ ରଥେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଏଠି ରଥେ କିଏ? ଯାହାଙ୍କର କଣ୍ଠର ଗୀତକୁ ଧୀବରମାନେ ଗାଇକି ଆସୁଛନ୍ତି, ସେ କିଏ? ତାହେଲେ ରଥେ କହିଲେ ଏଠି କିଏ? ରଥେ ହେଉଛନ୍ତି ମୃତ୍ୟୁଞ୍ଜୟ ରଥ ନୁହନ୍ତି କି ରମାକାନ୍ତ ରଥ ନୁହନ୍ତି କି ରାଧାନାଥ ରଥ ନୁହନ୍ତି। ରଥେ କହିଲେ ଏଠି କବି ସୂର୍ଯ୍ୟ ବଳଦେବ ରଥ ନା କି, ଯିଏକି ଲେଖିଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନା କି? ତାପରେ ଯିବା 12 ନମ୍ବର, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କିଏ ଆଜି ନିଜର ଯଶ ଯୋଗୁଁ, ନିଜର ଖ୍ୟାତି ଯୋଗୁଁ ଆଜି ଏଇ ଉତ୍କଳ ଭୁବନରେ ମଧ୍ୟ ମୃତ୍ୟୁ ପରେ ମଧ୍ୟ ଆଜି ବଞ୍ଚିକି ଅଛନ୍ତି, ଆଜି ସେ ମୃତ୍ୟୁଞ୍ଜୟ ହୋଇଛନ୍ତି, ସେ କିଏ? ସେ ଫକୀରମୋହନ ସେନାପତି ନୁହନ୍ତି ବନ୍ଧୁଗଣ, ନା ସେ ଗୋପବନ୍ଧୁ ଦାସ, ନା ସେ ମଧୁସୂଦନ ରାଓ। ସିଏ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଯାହାଙ୍କୁ ସମ୍ମାନ କରିବାକୁ ଯାଇ, ଯାହାକୁ ସମ୍ମାନ ଦେବାକୁ ଯାଇ କବିବର ରାଧାନାଥ ରାୟ ଏଇ ଚିଲିକା ଖଣ୍ଡକାବ୍ୟରେ ତାଙ୍କ କଥା କହିଛନ୍ତି। କହିଛନ୍ତି କ'ଣ ନା ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ନା ନାଇଁ? ଏବଂ ଆଉ କ'ଣ କହିଛନ୍ତି? କହିଛନ୍ତି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ମନେ ରଖିଥିବେ ବନ୍ଧୁଗଣ, ସରଳାର୍ଥ ବହୁତ ସମୟରେ ଆସେ। ପ୍ରଶ୍ନ ନମ୍ବର 13, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମାଛକୁ ଧରିବା ଆଶାରେ ମାଛମାନେ କାହାକୁ ଆକର୍ଷିତ ହୁଅନ୍ତି? ନା ଗୀତ କ'ଣ ମୀନଜୀବୀଟିଏ, ପୋତପାଳ କହିଲେ ଯେ ନାବିକଟିଏ, ସେ କ'ଣ ଗୀତ ଗାଏ ଡଙ୍ଗାରେ? ନା। ଡଙ୍ଗା ଚଳାଏ? ନା। ମାନେ ପଟିକା ଟେକି ଦିଏ? ନା। ସେ କ'ଣ ମଶାଲ ଜଳାଏ। ଏବଂ ମାଛମାନେ ମୀନକୁ ଆକର୍ଷଣ କରିବା ପାଇଁ ମଶାଲ ମୀନଜୀବୀମାନେ ଜାଳନ୍ତି ଏବଂ ଯେଉଁ ନିଆଁକୁ, ଯେଉଁ ଅଗ୍ନିକୁ ମାଛମାନେ ଆକର୍ଷିତ ହୋଇ ଡଙ୍ଗାର ବା ତରିର ଗର୍ଭକୁ ଡେଇଁ ପଡ଼ନ୍ତି। ପ୍ରଶ୍ନ ନମ୍ବର 14, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ତରଣୀରେ କହିଲେ ଡଙ୍ଗାରେ ଯେଉଁ ମଶାଲ ଜଳୁଛି, ସେଇ ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ନା ଏଠି କବି ସେଇ ମଶାଲକୁ ଚନ୍ଦ୍ରଚୂଡ଼ ତନୁ ନୁହେଁ। ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ରଚୂଡ଼ ତନୁ ଭଳି କାହାକୁ କହିଛନ୍ତି? ନା ଏଇ ଯେଉଁ ବନସ୍ଥଳୀକୁ। ଏବଂ ମୃତ୍ୟୁଞ୍ଜୟ ତ ରଥଙ୍କୁ କହିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ନୀରବଗିରି ନୁହେଁ, ସିଏ ହେଉଛନ୍ତି ପାପମୂର୍ତ୍ତି। ପାପମୂର୍ତ୍ତି। ତରଣୀରେ ଜଳୁଥିବା ମଶାଲକୁ କବି ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। ଯେଭଳି ଅଜ୍ଞାନଟିଏ କେଉଁଠି ପଡ଼େ? ନା ଅଜ୍ଞାନ ଯେଭଳି ପାପ ଗର୍ତ୍ତରେ ପଡ଼େ। ଦେଖନ୍ତୁ, ଏଇଠି ଅଛି ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ କ'ଣ ତରି ଗର୍ଭରେ ପଡ଼ିବ କି? ତରି ଗର୍ଭରେ ମୀନମାନେ ପଡ଼ି ପ୍ରାଣ ଦେବେ। ପ୍ରାଚୀ ମୂଳରେ ନାବ ଦେଖାଯାଉଥିଲା ଛାଇ ଆକାରରେ। ହ୍ରଦର ଅନ୍ତଃସ୍ଥଳରେ, ହ୍ରଦର ଅନ୍ତଃସ୍ଥଳରେ କେଉଁମାନେ ଶୋଭା ପାଆନ୍ତି? ଦ୍ୱୀପ, ଶୈଳ, ଏଇ ଯେଉଁ ସ୍ପଷ୍ଟକାରରେ ଶୋଭା ପାଆନ୍ତି ହ୍ରଦର ଅନ୍ତଃସ୍ଥଳରେ ତାଙ୍କ ଛାଇ। କିନ୍ତୁ ଅଜ୍ଞାନ କେଉଁଠି ପଡ଼େ? ଅଜ୍ଞାନ ପାପ ଗର୍ଭରେ ପଡ଼େ। ଅଜ୍ଞାନଟିଏ ପାପ ଗର୍ଭରେ ପଡ଼େ। ଯେଭଳି ମୀନମାନେ ଆଜି ଡଙ୍ଗାକୁ ଡେଉଁଛନ୍ତି, ନିଜର ଜୀବନକୁ ହାରୁଛନ୍ତି ନା, ସେଇଭଳି ପାପ ଗର୍ତ୍ତରେ ଅଜ୍ଞାନ ମଧ୍ୟ ପଡ଼େ ନା ନାଇଁ? ପାପ ଗର୍ଭରେ କିଏ ପଡ଼େ? ପାପ ଗର୍ଭରେ ଅଜ୍ଞାନ ପଡ଼େ, ଅଜ୍ଞାନ ପଡ଼େ। ଦେଖନ୍ତୁ ବନ୍ଧୁଗଣ, ଏଇ ପ୍ରଶ୍ନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପାପ ଗର୍ଭରେ ଅଜ୍ଞାନ ପଡ଼େ, ଜ୍ଞାନୀ ନୁହେଁ କି ନାସ୍ତିକ ନୁହେଁ କି ପାପୀ ନୁହେଁ। 17 ନମ୍ବର ପ୍ରଶ୍ନ, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ? ମଶାଲ ଦେଖି, ଅଗ୍ନିକୁ ଦେଖି ମୀନମାନେ ଆକର୍ଷିତ ହେବେ। ଆକର୍ଷିତ ହୋଇ ସେମାନେ କେଉଁଠାକୁ ଡେଇଁବେ? ହ୍ରଦ ମଧ୍ୟକୁ ଡେଇଁବେ ନା ପାପ ଗର୍ତ୍ତକୁ ଡେଇଁବେ? ପାପ ଗର୍ତ୍ତକୁ କିଏ ଡିଏଁ? ଅଜ୍ଞାନ ଡିଏଁ ନା ନାଇଁ? କିନ୍ତୁ ଚିଲିକାର କୂଳକୁ କ'ଣ ଡେଇଁବେ ମୀନମାନେ? ନା ତରି ଗର୍ଭକୁ। ତରଣୀରେ ମଶାଲକୁ ଦେଖି ମୀନମାନେ, ମାଛମାନେ ତରି ଗର୍ଭକୁ ହିଁ ଲମ୍ଫ ପ୍ରଦାନ କରିବେ। ତାପରେ ଦେଖନ୍ତୁ, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ମୀନମାନେ ହ୍ରଦ ମଝିକୁ। ହ୍ରଦ ମଝିକୁ ଡେଇଁଲେ ପ୍ରାଣ ହରାଇବେ ନା ପାପ ଗର୍ତ୍ତକୁ ଅଜ୍ଞାନ ଡେଇଁବ। ଏବଂ ଯୋଉଟା ମାନେ କବି ଏଠି କହିଛନ୍ତି, ଯେଭଳି ରୂପରେ ରମ୍ୟ ଦିଶିବ କିନ୍ତୁ ସ୍ପର୍ଶ ମାତ୍ରକେ ମାରାତ୍ମକ। ଆଜି ସେଇ ତରଣୀରେ ଜଳୁଥିବା ମଶାଲ ହେଉଛି ଏ ପାପମୂର୍ତ୍ତି ଭଳି। ତରଣୀରେ ଜଳୁଥିବା ମଶାଲ ହେଉଛି ପାପମୂର୍ତ୍ତି ଭଳି। ଯେଭଳି ଅଜ୍ଞାନଟିଏ ପାପଗର୍ତ୍ତ ଭିତରକୁ ଡେଇଁଥାଏ, ସେଇଭଳି ମୀନମାନେ ଆଜି ତରି ଗର୍ଭକୁ ଡେଇଁ, ତରି ଗର୍ଭକୁ ଡେଇଁ ପ୍ରାଣ ହରାଉଛନ୍ତି, ପ୍ରାଣ ହରାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 19, ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ତରି ଗର୍ଭକୁ କିଏ ଡେଉଁଥିଲେ? ଧୀବର ମାନେ ତରି ତ ଆଣିଥିଲେ, ଡଙ୍ଗା ଆଣିଥିଲେ, ସେମାନେ କ'ଣ ଡେଇଁବେ କି? ପୋତପାଳ ମାନେ କ'ଣ ଡେଇଁବେ କି? ନାବିକ ମାନେ? ନା। ପର୍ଯ୍ୟଟକ ମାନେ କ'ଣ ଡେଇଁବେ? ତାହେଲେ କେଉଁମାନେ ଡେଇଁବେ? ମୀନମାନେ ଡେଇଁବେ। କବିତାରେ କବିବର ରାଧାନାଥ ରାୟ କହିଛନ୍ତି, ପାପ ଗର୍ତ୍ତେ ଯେହ୍ନେ ପଢ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଦେଇଦେବେ ପ୍ରାଣ। ଥିଲା ନା ନାଇଁ? 20 ନମ୍ବର ପ୍ରଶ୍ନ, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ନା ନାଇଁ? ଦୁଃଖୀ ମନେ ଆଶା ଉତ୍ଥାନ ପତନ, କାହା ମନରେ ଆଶାର ଉତ୍ଥାନ ପତନ ଥାଏ? ମନେ ରଖିଥିବେ, ଦୁଃଖୀ ମନରେ, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। କ'ଣ ଉଠେ? ନା ମଶାଲର ଶିଖା, ମଶାଲର ଶିଖା। ତାହେଲେ ଦୁଃଖୀ ମନର ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ମଶାଲର ଶିଖା। ଡଙ୍ଗା ଯାଉଛି ନା ନାବ ଯାଉଛି, ଶିଖା ଯେଭଳି ଉଠୁଛି ପଡ଼ୁଛି, ମଶାଲର ଶିଖା ଯେଭଳି ଉଠୁଛି ପଡ଼ୁଛି, କବି କହୁଛନ୍ତି ଦୁଃଖୀ ମନରେ ଆଶା ମଧ୍ୟ ସେଇଭଳି ଉତ୍ଥାନ ପତନ ହେଉଥାଏ। 21 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ?
ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ନା ଆମେ ସମସ୍ତେ ଜାଣିଲେ ତରଙ୍ଗର ନୁହେଁ। ମନରେ ତରଙ୍ଗ କେଉଁଠି ଉଠିବ? ନିରାଶା ନୁହେଁ, ଜ୍ୟୋତ୍ସ୍ନା ନୁହେଁ। ମନରେ ଜ୍ୟୋତ୍ସ୍ନା କେଉଁଠି ଉଠିବ? ମନରେ ଆଶା, ଆଶାର ଉତ୍ଥାନ ପତନ ଘଟିଥାଏ। ବୁଝିପାରୁଛନ୍ତି ନା? ପ୍ରଶ୍ନ ନମ୍ବର 22, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆସିଛି, ସନ୍ଧ୍ୟା ଆସିଛି, ରାତ୍ରି ଆସିଛି। ଆଗମନ କହିଲେ ଆସିବା, ଅବନୀ କହିଲେ ପୃଥିବୀ। କେଉଁ ରୂପ ଧାରଣ କରିଛି? ସନ୍ଧ୍ୟା ଆସିବାରୁ ବା ରାତ୍ରି ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କୋଳାହଳପୂର୍ଣ୍ଣ। ରାତି ଆସିଲେ କୋଳାହଳ ଶୁଭେ ନା? ନିସ୍ତବ୍ଧ ନା? ଗମ୍ଭୀର ନା? ନିଶ୍ଚଳ। ନିଶ୍ଚଳ ରୂପ ଧାରଣ କରିଛି। ତାମାନେ କ'ଣ ଥିଲା? ଥିଲା ଯେ ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ମନେ ଥିବ ଆପଣମାନଙ୍କର। ପ୍ରଶ୍ନ ନମ୍ବର 23, ଜଳସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଜଳ ସ୍ଥଳ ନଭରେ କ'ଣ ପଡ଼ିଛି? କ'ଣ ପଡ଼ିବାରୁ ପାରଦରେ ଧୋଇଦେଲା ଭଳି ଲାଗୁଛି? କ'ଣ ପଡ଼ିଛି? ଅଗ୍ନିଶିଖା, ନିଆଁର ଶିଖା ପଡ଼ିଛି ରାତିରେ ନା? ସୂର୍ଯ୍ୟରଶ୍ମି କେଉଁଠି ପଡ଼ିବ ନା? ମଶାଲର ଜ୍ୟୋତି ନା? ମଶାଲର ଜ୍ୟୋତି ଜଳିଛି କେବଳ ମାଛମାନଙ୍କୁ ଆକର୍ଷଣ କରିବା ପାଇଁ। ତାହେଲେ କିଏ? ଚନ୍ଦ୍ରକିରଣ। ଚନ୍ଦ୍ରକିରଣ କ'ଣ ହେଉଛି ନା ଚତୁର୍ଦିଗରେ ଜ୍ୟୋତ୍ସ୍ନା ପରିପ୍ଲୁତ। ତାମାନେ ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ ଥିଲା ନା ନାଇଁ? ତାହେଲେ ଜଳସ୍ଥଳ ନଭରେ ମଶାଲର ଜ୍ୟୋତି ନୁହେଁ, ଚନ୍ଦ୍ରକିରଣ। ଚନ୍ଦ୍ରକିରଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି। ପ୍ରଶ୍ନ ନମ୍ବର 24, ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ଚନ୍ଦ୍ରକିରଣରେ ଆଜି ଏଇ ସୃଷ୍ଟି କିଭଳି ଦିଶୁଛି ନା ଯିଏ କହିବ, ଆଚ୍ଛା, ଚନ୍ଦ୍ରକିରଣରେ କ'ଣ ହେଉଛି? ଚାରିଆଡ଼େ ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଯାଇଛି, ଜ୍ୟୋତ୍ସ୍ନାରେ ଜୁଡ଼ୁବୁଡ଼ୁ ହେଇଯାଇଛି, କିନ୍ତୁ ସୃଷ୍ଟି କିଭଳି ଦିଶୁଛି? ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ, ପାରଦ ଧୌତ ଭଳି ସୃଷ୍ଟି ଦିଶୁଛି। ଚନ୍ଦ୍ରଚୂଡ଼ ତନୁ ଭଳି କିଏ ଦେଖାଯାଉଛି? ଏ ବନସ୍ଥଳୀ ଦେଖାଯାଉଛି। ଛାଇ ଆଲୋକର ଯେଉଁ ମିଶ୍ରରେ ସେ ବନସ୍ଥଳୀ ଚନ୍ଦ୍ରଚୂଡ଼ ବା ଶିବଙ୍କର ତନୁ ଭଳି ଦେଖାଯାଉଛି। ରମ୍ୟ ନୁହେଁ, ରୂପେ ରମ୍ୟ ଦିଶୁଛି ଶିଖା, କିନ୍ତୁ ସ୍ପର୍ଶେ ଭାରି ମାରାତ୍ମକ ମଶାଲର ଶିଖା ନା ନାଇଁ? 25 ନମ୍ବର ପ୍ରଶ୍ନ ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ 25ଟି ପ୍ରଶ୍ନ କରିଥିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଯେତିକିଟି ପ୍ରଶ୍ନ ରହିଲା ତାକୁ ସମାପ୍ତ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ବେଲ୍ ଆଇକନ୍ ଅଛି, ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ନା ହ୍ରଦର ମଧ୍ୟଭାଗରେ ଶୋଭା ପାଉଛି ନୌକାର ନୁହେଁ, ସମୁଦ୍ରର ନୁହେଁ, ଅଗ୍ନିଶିଖାର ନୁହେଁ, ପାହାଡ଼ର ଶୋଭା ଯଦି କହିବା ସ୍ପଷ୍ଟକାରରେ ଶୋଭା ପାଉଛି। ତାମାନେ ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦର ଅନ୍ତଃସ୍ଥଳରେ, ହ୍ରଦର ମଧ୍ୟଭାଗରେ କାହାର ଶୋଭା ହେଉଛି ନା ଦ୍ୱୀପ ଶୈଳ, ମାନେ ଶୈଳ କହିଲେ ପାହାଡ଼, ଏଇ ପାହାଡ଼ମାନଙ୍କର ପ୍ରତିବିମ୍ବ ରାଜି ସ୍ପଷ୍ଟକାରରେ ଆଜି ଶୋଭା ପାଉଛି। ବନ୍ଧୁଗଣ, ଆଜି ଆମେ ଏଇଠି ରହିଥିବା, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।